ପ୍ରଥମାଷ୍ଟମୀ ଆସିଗଲାଣି। ଏବେ ସମସ୍ତଙ୍କ ଘରେ ଘରେ ଏଣ୍ଡୁରି ପିଠା ନିଶ୍ଚୟ ବନା ହେବ। ତ ଏମିତି ସଫ୍ଟ ଆଉ ସ୍ପଞ୍ଜି ଏଣ୍ଡୁରି ପିଠା ବନାଇବା ପାଇଁ ରେସିପିକୁ ଫୁଲ୍ ୱାଚ୍ କରନ୍ତୁ। ନମସ୍କାର, ଜୟ ଜଗନ୍ନାଥ। ଆମ ରୋଷେଇ ଆମ ପରମ୍ପରାକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଆମେ ତୁଳା ପରି ନରମ ଆଉ ସ୍ପଞ୍ଜି ପ୍ରଥମାଷ୍ଟମୀର ସ୍ପେଶାଲ ଏଣ୍ଡୁରି ପିଠା ବନେଇବା। ଆଶା କରୁଛି ଆଜିର ଏ ପ୍ରଥମାଷ୍ଟମୀର ସ୍ପେଶାଲ ରେସିପି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ। ଆଗରୁ ମଧ୍ୟ ମୋ ଚ୍ୟାନେଲରେ କ୍ଷୀର ଏଣ୍ଡୁରି ପିଠାର ରେସିପି ଅପଲୋଡ଼ ହୋଇସାରିଛି। ଯଦି ଆପଣମାନେ ଏ ଯାଏଁ ସେ ରେସିପିକୁ ଦେଖିନାହାନ୍ତି, ଚ୍ୟାନେଲର ଡେସ୍କ୍ରିପସନ୍ ବକ୍ସରେ ଯାଇକି ଦେଖିପାରିବେ। ତ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏ ଏଣ୍ଡୁରି ପିଠାର ରେସିପି।
ଏଇଠି ମୁଁ ଗୋଟେ କଫି କପ୍ ନେଇଛି। ସେ କଫି କପ୍ରେ ମାପିକି ମୁଁ ନେଇଛି ଚାଉଳ ଆଉ ବିରିକୁ। ତ ପ୍ରଥମେ ଆପଣ ଗୋଟେ ଜାଗା ସେଟ୍ କରନ୍ତୁ କେଉଁଥିରେ ଆପଣ ମାପିକି ନେବେ। ତ ଏଇଠି ମୁଁ ଗୋଟେ କପ୍ର ନେଇଛି ବିରି ଆଉ 2 କପ୍ର ଚାଉଳ। ତ ଜାଣିପାରିଲେ, ଆପଣ ଯେତିକି ଚାଉଳ ନେବେ ତାର ଅଧା ବିରି ନେଇଯିବେ। ତ ଏବେ ଆମେ ୟାକୁ ଭିଜେଇ ନେଇଯିବା।
ୟାକୁ ପୁରା ଭଲ ଭାବରେ 2ରୁ 3 ଘଣ୍ଟା ଯାଏ ଆମେ ବତୁରେଇ ନେଇଯିବା। ତ 2-3 ଘଣ୍ଟା ଭଲ ଭାବରେ ବତୁରେଇ ନେଲା ପରେ ଚାଉଳ ଆଉ ବିରି ପୁରା ଭଲ ଭାବରେ ବତୁରି ଯାଇଛି ଆଉ ମୁଁ ତାକୁ ଭଲ ଭାବରେ ଧୋଇକି ସଫା କରିକି ନେଇ ଆସିଛି। ତ ଏଇଠି ଆମେ ଏବେ ବିରିକୁ ପ୍ରଥମେ ଭଲ ଭାବରେ ବ୍ଲେଣ୍ଡ କରିକି ନେଇ ଆସିବା। ଆଉ ବିରିରେ ବେଶୀ ଅଧିକା ପାଣି ଦେଇକି ୟାକୁ ବ୍ଲେଣ୍ଡ କରିବେନି। ବିରି ସବୁକୁ ମୁଁ ଏଇଠି ବ୍ଲେଣ୍ଡିଂ ଜାର୍ରେ ଦେଇଦେଇଛି ଆଉ ଅଳ୍ପ ପାଣି ଆଡ଼୍ କରିକି ଏଇଠି ଆମେ ତାକୁ ଭଲ ଭାବରେ ଗ୍ରାଇଣ୍ଡ କରିକି ନେଇ ଆସିବା। ତ ଏଇଠି ଦେଖନ୍ତୁ, ମୁଁ ବିରିକୁ ଭଲ ଭାବରେ ବ୍ଲେଣ୍ଡ କରିକି ନେଇ ଆସିଛି। ଆମର ବିରି ବଢ଼ିଆ ଭାବରେ ଏଇଠି ବାଟି ହେଇଯାଇଛି। ୟାକୁ ଏବେ ଗୋଟେ ଜାଗାକୁ ଟ୍ରାନ୍ସଫର୍ କରି ନେଇଯିବା। ତ ଏଇଠି ଦେଖିପାରୁଥିବେ, ବିରିର ବ୍ୟାଟର ବିଲକୁଲ ବି ଆମର ପତଳା ନାହିଁ। ଏବେ ସେ ସେମ୍ ଜାର୍ରେ ଆମେ ଚାଉଳକୁ ବି ଗ୍ରାଇଣ୍ଡ କରିକି ନେଇ ଆସିବା। ତ ଚାଉଳରେ ବି ବହୁତ ଅଧିକା ପାଣି ଦେବେନି, ଅଳ୍ପ ପାଣି ଦେଇକି ୟାକୁ ବି ଭଲ ଭାବରେ ଗ୍ରାଇଣ୍ଡ କରିକି ନେଇ ଆସିବା। ତ ଚାଉଳ ବି ଆମର ଭଲ ଭାବରେ ଗ୍ରାଇଣ୍ଡ ହେଇଯାଇଛି। ଆଉ ଏଇଠି ଦେଖିପାରୁଛନ୍ତି, ଚାଉଳ ବି ପୁରା ପାଣିଚିଆ ହେଇନି, ବହଳିଆ ହେଇକି ଅଛି। ତ ୟାକୁ ଭଲ ଭାବରେ ଆମେ ବିରି ସହିତ ମିକ୍ସ କରିବା। ଆପଣ ଚାହିଁଲେ ବିରି ଆଉ ଚାଉଳକୁ ଏକା ସାଙ୍ଗରେ ମିଶାଇକି ମଧ୍ୟ ଗ୍ରାଇଣ୍ଡ କରିପାରିବେ। ବିରି ଆଉ ଚାଉଳର ବଟାକୁ ଏବେ ଭଲ ଭାବରେ ମିକ୍ସ କରିକି ଫେଣେଇବା। ତ ଏମିତି ଟିକେ ଫେଣେଇ ଦେଲେ ନା ବିରି ଫୁଲିବା ପାଇଁ ଇଜି ହେବ, ବହୁତ ଜଲ୍ଦି ଫୁଲିଯିବ। ତ ଦେଖନ୍ତୁ, ମୁଁ ଏଠି ୟାକୁ ଏମିତି ଭଲ ଭାବରେ ଟିକେ ମିକ୍ସ କରିକି ଫେଣେଇ ନେଇଯାଉଛି। ତ ଏଇଠି ମୁଁ ୟାକୁ ଭଲ ଭାବରେ ମିକ୍ସ କରି ନେଇଗଲି, ମାନେ ଚାଉଳ ଆଉ ବିରିକୁ ଆମର ଭଲ ଭାବରେ ମିକ୍ସ କରାହେଇଗଲା। ଏବେ ମିକ୍ସ ହେଲା ପରେ 2 ମିନିଟ୍ ପରେ ଆମେ ଏଇଠି ସ୍ୱାଦ ଅନୁସାରେ ଲୁଣ ପକାଇବା। ଲୁଣ ପକାଇକି ଆଉ 5 ମିନିଟ୍ ଯାଏଁ ତାକୁ ଭଲ ଭାବରେ ଫେଣି ନେବା। ତ ପ୍ରଥମରୁ ଏମିତି ଲୁଣ ଦେଇକି ତାକୁ ଫେଣେଇକି ରଖିଦେଲେ ଆପଣ ଯେତେବେଳେ ପିଠା କରିବେ, ଇଏ ପୁରା ବଢ଼ିଆ ଭାବରେ ଫୁଲି ଯାଇଥିବ। ତ ଦେଖନ୍ତୁ, ୟାକୁ ମୁଁ ଏମିତି ଫେଣି ନେଇଗଲି 5 ମିନିଟ୍। ତ ଏବେ ଆପଣ ଦେଖିପାରୁଛନ୍ତି ଏହାର କନସିଷ୍ଟେନ୍ସି କେମିତି ଅଛି। ଆପଣଙ୍କୁ ଏଇଟା ଦେଖିକି ଟିକେ ପତଳା ଲାଗୁଥିବ, କିନ୍ତୁ ଯେତେବେଳେ ଏଇଟା ଆମେ ପିଠା କରିବା ପୂର୍ବରୁ ଫୁଲିଯିବ ନା, ପୁରାପୁରି ମୋଟା ହେଇଯିବ ଆଉ ଫୁଲିକି ବଢ଼ିଆ ସେ ରେଡ଼ି ହେଇଥିବ।
10ରୁ 12 ଘଣ୍ଟା ପୁରାପୁରି ଛାଡ଼ିଦେବା ଏମିତି ଘୋଡ଼େଇକି, ବଢ଼ିଆ ସେ ଏଇଟା ଫୁଲି ଯାଇଥିବ ଆମେ ପିଠା କଲାବେଳକୁ। କିନ୍ତୁ ତା ପୂର୍ବରୁ ଆମେ ଚାଲନ୍ତୁ ବନେଇ ନେଇଯିବା ପୁର। ତ ସେଥିପାଇଁ ମୁଁ ଏଠି ଗୋଟେ କଡ଼େଇକୁ ବସେଇ ନେଇଯାଇଛି ଆଉ କଡ଼େଇରେ ଆମେ ଦେଇଦେବା ଏବେ ଗୁଡ଼। ଆପଣ ଚାହିଁଲେ ଏହାକୁ ଚିନିରେ ମଧ୍ୟ କରିପାରିବେ, କିନ୍ତୁ ଗୁଡ଼ର କଲେ ପିଠାର ଟେଷ୍ଟ ବହୁତ ଅଧିକା ଆସେ, ବହୁତ ଭଲ ବି ଲାଗେ ପିଠା ଖାଇବା ପାଇଁ। ତ ଦେଖନ୍ତୁ, ଏବେ ମୁଁ କଡ଼େଇରେ ଦେଇଦେଲି ଗୁଡ଼କୁ। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିଛି। ତ ଗୁଡ଼ରେ ଏଇଠି ମିଶାଇ ନେଇଯିବା ଆମେ କିଛି ପାଣି। ତ ପାଖାପାଖି ଏଇଠି ହାଫ୍ କପ୍ର ମୁଁ ପାଣି ଆଡ଼୍ କରି ନେଇଯାଇଛି। ତ ଗୁଡ଼ ଏଇଠି ଭଲ ଭାବରେ ମେଲ୍ଟ ହେଇଯାଇଛି ଆଉ ଏଇଟା ଟିକେ ଭଲ ଭାବରେ ଫୁଟି ଆସିଲା ବେଳକୁ ଆମେ ଏଇଠି ନଡ଼ିଆ ଆଡ଼୍ କରିବା। ତ ଏଇଠି ଦେଖନ୍ତୁ, ଆମର ଗୁଡ଼ ବଢ଼ିଆ ଭାବରେ ଫୁଟି ଆସିଲାଣି। ତ ଏବେ ଆମେ ଏଇଠି ଆଡ଼୍ କରିବା ନଡ଼ିଆ। ତ ମୁଁ ଏଇଠି ଫାଳେ ନଡ଼ିଆର କୋରା ବନେଇକି ରଖି ନେଇଯାଇଛି। ତ ଫାଳେ ନଡ଼ିଆର କୋରାକୁ ଆମେ ଏଇଠି ଆଡ଼୍ କରି ନେଇଯିବା।
ଗୁଡ଼ ଆଉ ନଡ଼ିଆକୁ ଭଲ ଭାବରେ ଏମିତି ମିକ୍ସ କରି କରି ତାକୁ କୁକ୍ କରିବା କିଛି ଟାଇମ୍ ପାଇଁ। ଭଲ ଭାବରେ ନଡ଼ିଆ ଭାଜି ହେଇଗଲେ ଗୁଡ଼ ସହିତ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରି ନେଇଯିବା।
ତ 5-7 ମିନିଟ୍ ୟାକୁ ଭଲ ଭାବରେ ଭାଜି ଭାଜି ଭଲ ଭାବରେ କୁକ୍ କରି ନେଇଯିବା। ତ ଏଇଠି ଦେଖିପାରୁଛନ୍ତି ଆପଣମାନେ, ଆମର ନଡ଼ିଆ କୋରା ବଢ଼ିଆ ଭାବରେ
ରେଡ଼ି ହେଇ ଆସିଲାଣି। ତ ନଡ଼ିଆ ଭଲ ଭାବରେ ମିକ୍ସ ହେଇଯାଇଛି ଗୁଡ଼ ସହିତ, ଭଲ ଭାବରେ ଭାଜି ହେଇଯାଇଛି ଗୁଡ଼ ସହିତ। ଆଉ ଏବେ ଆମେ ଏଇଠି ଆଡ଼୍ କରିବା ଗୁଜୁରାତିର ଗୁଣ୍ଡ। ତ ଗୋଟେ ଗୁଜୁରାତି ଆଉ ତିନିଟା ଗୋଲମରିଚକୁ ମୁଁ ଭଲ ଭାବରେ ଛେଚିକି ଗୁଣ୍ଡ କରିକି ଏଠି ଆଡ଼୍ କରୁଛି। ତ ଏବେ ୟାକୁ ଆମେ ମିକ୍ସ କରି ନେଇଯିବା। ଆଉ ଭଲ ଭାବରେ ୟାକୁ ମିକ୍ସ କଲା ପରେ ଏଇଠି ଆମର ରେଡ଼ି ହେଇଗଲା ନଡ଼ିଆ ଆଉ ଗୁଡ଼ର ପୁର। ଆପଣ ଚାହିଁଲେ ନଡ଼ିଆ ପୁରରେ କୌଣସି ପ୍ରକାରର ବି ଡ୍ରାଏ ଫ୍ରୁଟ୍ସ କିମ୍ବା ୟା ସହିତ ଛେନା ମଧ୍ୟ ଆଡ଼୍ କରିକି କରିପାରିବେ, କିନ୍ତୁ ମୁଁ ଏଇଠି କେବଳ ନଡ଼ିଆର ପୁର ୟୁଜ୍ କରିଛି। ତ ଟିକେ ଟାଇମ୍ ଆଉ ଭାଜି ନେଇଗଲା ପରେ ମୁଁ ଏଇଠି ଗ୍ୟାସ୍ର ଫ୍ଲେମ୍କୁ ପୁରାପୁରି ଅଫ୍ କରି ନେଇଯାଉଛି।
ତ ଏଇଠି ଆମର ପରଫେକ୍ଟଲି ରେଡ଼ି ହେଇଯାଇଛି ନଡ଼ିଆ ପୁର। ତ ଏବେ ଆମେ ଯିବା ନେକ୍ସଟ ପ୍ରୋସେସ୍କୁ। ଯେହେତୁ ଆମେ ହଳଦୀ ପତ୍ର ପିଠା ବା ଏଣ୍ଡୁରି ପିଠା ବନେଇବା, ତେଣୁ ଆମକୁ ହଳଦୀ ପତ୍ର ନିଶ୍ଚୟ ଦରକାର। କିନ୍ତୁ ମୁଁ ଆଜି ୟାକୁ ବନେଇବି କଦଳୀ ପତ୍ରରେ।
ମୋ ପାଖରେ ହଳଦୀ ପତ୍ର ବି ଆଭେଲେବୁଲ୍ ଅଛି, ଆପଣମାନଙ୍କୁ ମୁଁ ଦେଖାଇ ସାରିଲିଣି। ମୁଁ ୟାକୁ କଦଳୀ ପତ୍ରରେ ବନେଇବାର କାରଣ ହେଉଛି, ଅଷ୍ଟମୀ ପୂର୍ବରୁ ମୁଁ ଏ ପିଠାକୁ ଆପଣମାନଙ୍କ ସହିତ ସେୟାର କରୁଛି ଆଉ ଅଷ୍ଟମୀ ପୂର୍ବରୁ
ଏ ପିଠାକୁ ଆମେ ହଳଦୀ ପତ୍ରରେ ବନେଇ ପାରିବାନି, କାରଣ ଅଷ୍ଟମୀ ଦିନ ହିଁ ମାଆଙ୍କ ପାଖରେ ହଳଦୀ ପତ୍ରର ପିଠା ଭୋଗ ଲାଗିପାରିବ, ତାପରେ ଆମେ ବନେଇକି ଖାଇପାରିବା। ତ କିଛି ଜଣଙ୍କର ଏଇ ନିୟମ ଥାଏ, ଆଉ କିଛି ଜଣଙ୍କର ନଥିବ ମଧ୍ୟ। ତ ଦେଖନ୍ତୁ, ଏଇଠି ମୁଁ କଦଳୀ ପତ୍ର ଗୋଟେ ନେଇଯାଇଛି ଆଉ କଦଳୀ ପତ୍ରରେ ଆମେ ଏବେ ବ୍ୟାଟର ଦେବା। ତ ମୁଁ ବ୍ୟାଟରକୁ ଦେଖାଉଛି, ବ୍ୟାଟର କେତେ ବଢ଼ିଆ ସେ ଫୁଲିଛି ଆମର, ଦେଖାଉଛି ମୁଁ ଆପଣମାନଙ୍କୁ। ତ ଏଇଠି ଦେଖନ୍ତୁ, ଆମ ବ୍ୟାଟର କେତେ ବଢ଼ିଆ ସେ ଫୁଲିଛି। ସେତେବେଳେ କେତେ ପାଣିଚିଆ ଆପଣମାନଙ୍କୁ ଦେଖାଉଥିଲା ନା, ଏଇନା କେତେ ବହଳିଆ ହେଇଯାଇଛି ଆଉ କେତେ ବଢ଼ିଆ ଫୁଲିଛି। ୟାକୁ ଆଉ ବିଲକୁଲ ବି ବେଶୀ ଗୋଳେଇବେନି, ଏମିତି ତାକୁ ଉପରୁ ଉପରୁ ଟିକେ ଏମିତି ଗୋଳେଇ ନେବେ। ଆଉ ଗୋଳେଇଲା ପରେ ଆପଣ ସେଇ ବ୍ୟାଟରକୁ ଯଦି ଏଇଠି ବନେଇବେ ନା, ତ ଆପଣଙ୍କର ପିଠା ପୁରା ନରମ ବନିବ, ପୁରା ତୁଳା ପରି ନରମ ବନିବ। ଯଦି ଆପଣ ପୁଣି ଥରେ ୟାକୁ ଗୋଳେଇ ଦେବେ ଭଲ ଭାବରେ, ତ ଆପଣଙ୍କର ଏ ପିଠା ବିଲକୁଲ ନରମ ହେବନି ଆଉ ଆପଣଙ୍କର ଯେଉଁ ଫେଣଟା ହେଇଥିବ ନା, ସେ ଫେଣଟା ମରିଯିବ। ତ ଆମେ ଏ କଦଳୀ ପତ୍ର ଉପରେ ଏବେ ଟିକେ ବ୍ୟାଟର ଦେବା। ତ ବ୍ୟାଟରକୁ ଏମିତି ହାଲକା ଲମ୍ବାଳିଆ କରିକି ଟିକେ ରଖିବେ ପତ୍ର ଉପରେ। ତ ଆପଣ ହଳଦୀ ପତ୍ରରେ କରିବେ, ଯେମିତି ମୁଁ କଦଳୀ ପତ୍ରରେ ଦେଉଛି ନା, ସେମିତି ହଳଦୀ ପତ୍ରରେ କରିବେ। ତ ଏଇଠି ଦେଖିପାରୁଛନ୍ତି, ମୁଁ ବ୍ୟାଟରକୁ ଟିକେ ଏମିତି ଲମ୍ବାଳିଆ କରିକି ଦେଇଦେଲି। ତ ଆମେ ଯେଉଁ ନଡ଼ିଆର ପୁର ବନେଇଥିଲେ, ସେ ପୁରକୁ ଏବେ ଲମ୍ବାଳିଆ କରିକି ଆମେ ଏଇ ପିଠାରେ ଦେଇଦେବା। ତ ପୁରା ମଝି ଅଂଶରେ ତାର ଦେବେ, ପିଠାର ପୁରା ମଝିରେ ଏମିତି ଲମ୍ବା କରିକି ମୁଁ ଦେଇଦେଉଛି, ସେମିତି ହିଁ ଆପଣ ଦେବେ। ଆଉ ଏବେ ପିଠାକୁ ଦୁଇ ପଟରୁ ଭଲ ଭାବରେ ଫୋଲ୍ଡ କରି ନେଇଯିବା। ତ ଦେଖିପାରୁଛନ୍ତି କେମିତି ମୁଁ ଫୋଲ୍ଡ କରୁଛି, ଏମିତି ପୁରା ଦୁଇ ପଟରୁ ଭଲ ଭାବରେ ଫୋଲ୍ଡ କରି ନେଇଯିବା। ତ ଆପଣ ହଳଦୀ ପତ୍ରରେ କଲାବେଳେ ବି ଏମିତି ସେମ୍ ପ୍ରୋସେସ୍ରେ ଫୋଲ୍ଡ କରି ନେଇଯିବେ। ତ ଏଇଠି ଆମର ଗୋଟେ ପିଠା ଏମିତି ରେଡ଼ି ହେଇଯାଇଛି ଆଉ ସେମ୍ ପ୍ରୋସେସ୍ରେ ମୁଁ ଅନ୍ୟ ପିଠାକୁ ବି ଏଇଠି ରେଡ଼ି କରି ନେଇଯାଇଛି। ପିଠା ସବୁକୁ ଏମିତି ରେଡ଼ି କଲା ପରେ ଏଇଠି ମୁଁ ଗୋଟେ ଡେକ୍ଚିରେ ଅଧା ଡେକ୍ଚିର ପାଣି ନେଇଯାଇଛି। ଆପଣ ଏମିତି ଡେକ୍ଚିରେ କରିପାରିବେ, ନହେଲେ ଇଡ଼ଲି ଛାଞ୍ଚରେ କରିପାରିବେ। ଗୋଟେ ଡେକ୍ଚି ଉପରେ ଆମେ ଗୋଟେ କପଡ଼ା ଦେବା, ପୁରା କଟନ୍ କପଡ଼ା ନେବେ ଆଉ କପଡ଼ାକୁ ଟିକେ ଭଲ ଭାବରେ ଧୋଇକି ନେଇଥିବେ। ତ କପଡ଼ାକୁ ଏଇଠି ମୁଁ ଧୋଇ ନେଇଯାଇଛି ଆଉ ଡେକ୍ଚି ଉପରେ ଏମିତି ତା ମୁହଁକୁ ବନ୍ଦ କରି ନେଇଯାଇଛି। ତ ଏଇ ଯେଉଁ କପଡ଼ା ଦେଲେ ନା, ତାକୁ ଆମେ ଗୋଟେ ସୂତା ଦ୍ୱାରା ଭଲ ଭାବରେ ବାନ୍ଧି ନେଇଯିବା। ତ ଏଇଠି ମୁଁ ତାକୁ ଗୋଟେ ସୂତା ଦ୍ୱାରା ଭଲ ଭାବରେ ବାନ୍ଧି ନେଇଯାଉଛି। ଆଉ ଭଲ ଭାବରେ ବାନ୍ଧି ସାରିଲା ପରେ ଏକ୍ସଟ୍ରା କପଡ଼ା ସବୁ ଅଛି ନା, ସେ ଏକ୍ସଟ୍ରା କପଡ଼ାକୁ ଏମିତି ଡେକ୍ଚି ଉପରକୁ ଦେଇଦେବେ, ନହେଲେ ତ ଆପଣ ଯେଉଁ ଡୋରିରେ ବାନ୍ଧିଥିଲେ ସେ ଡୋରି ଭିତରେ ପଶେଇ ନେଇଯିବେ। ତ ଏବେ ଆମେ ୟାକୁ ବସେଇ ନେଇଯିବା ଗ୍ୟାସ୍ ଉପରେ ଆଉ ଭଲ ଭାବରେ ପାଣିକୁ ଫୁଟିବା ପାଇଁ ଦେବା। ତ ଏଇଠି ଦେଖନ୍ତୁ, ମୁଁ ୟାକୁ ଭଲ ଭାବରେ ବସେଇ ନେଇଛି ଗ୍ୟାସ୍ ଉପରେ ଆଉ ଭଲ ଭାବରେ ପାଣି ଫୁଟିଗଲା ପରେ ଆମେ ଏଥିରେ ପିଠାକୁ ଦେବା, ଯେଉଁଗୁଡ଼ାକ କି ଆମେ ବନେଇଥିଲେ କଦଳୀ ପତ୍ରରେ। ତ ଭଲ ଭାବରେ ଏଠି ଆମର ପାଣି ଫୁଟିଗଲାଣି ଆଉ ଆମେ ଯେଉଁ କଦଳୀ ପତ୍ରରେ ବନେଇଥିଲେ ପିଠାକୁ ଏ ଭିତରେ ଏବେ ଦେଇଦେବା। ତ ୟାରି ଉପରେ ଯେତିକି ପିଠା ଧରିବ ସେ ଅନୁସାରେ ଦେବେ। ଗୋଟେ ପରେ ଗୋଟେ ପିଠାକୁ ଉପରେ ଉପରେ ହିଁ ଦେଇ ଚାଲିବେ। ତ ଦେଖିପାରୁଛନ୍ତି, ମୁଁ ଗୋଟେ ପରେ ଗୋଟେ ପିଠାକୁ ଉପରେ ଉପରେ ଦେଇ ଚାଲିଛି। ତ ଦେଲା ପରେ ୟାକୁ ଗୋଟେ ଘୋଡ଼ଣୀ ଦ୍ୱାରା ଭଲ ଭାବରେ କଭର୍ କରିକି ଛାଡ଼ିଦେବା 15 ମିନିଟ୍ ଯାଏଁ। 15 ମିନିଟ୍ ଭିତରେ ଆପଣଙ୍କର ପିଠା ବଢ଼ିଆ ଭାବରେ କୁକ୍ ହେଇଯିବ ଆଉ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିକି ୟାକୁ କୁକ୍ କରିବେ। ତ 15 ମିନିଟ୍ ପରେ ମୁଁ ଏଇଠି ଘୋଡ଼ଣୀକୁ ଖୋଲି ନେଇଯାଉଛି ଆଉ ଘୋଡ଼ଣୀ ଖୋଲିଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ଆଉ ପିଠା ଏଇଠି ଆମର ଦେଖିପାରୁଛନ୍ତି, ବଢ଼ିଆ ଭାବରେ ଏଇଠି ଆମର ପିଠା କୁକ୍ ହେଇସାରିଛି, ବଢ଼ିଆ ଭାବରେ ସିଝି ଯାଇଛି ଆମର ପିଠା। ତ ପିଠାକୁ ବିଲକୁଲ ବି ଗରମ ଥିବା ଅବସ୍ଥାରେ ପତ୍ରକୁ ଖୋଲିବେନି। ଯଦି ଆପଣ ଗରମ ଥିବା ଅବସ୍ଥାରେ ପତ୍ରକୁ ଖୋଲିବେ ନା, ତାହେଲେ ପିଠା ଆପଣଙ୍କର ଭାଙ୍ଗିଯିବ। ତ ଦେଖନ୍ତୁ, ଏଇଠି ପୁରା ଥଣ୍ଡା ହେଇଗଲା ପରେ ମୁଁ ଆପଣଙ୍କୁ ପିଠାକୁ ଖୋଲିକି ଦେଖାଉଛି, କେତେ ବଢ଼ିଆ ଭାବରେ ଆମର ପିଠା ହେଇଛି, କେତେ ବଢ଼ିଆ ଦେଖାଯାଉଛି ଆଉ କେତେ ଆରାମସେ ଖୋଲି ମଧ୍ୟ ଯାଉଛି ପିଠା। ତ ସେମ୍ ପ୍ରୋସେସ୍ରେ ମୁଁ ଏଇଠି ସବୁ ପିଠାକୁ ସେମିତି ଖୋଲି ନେଇଯାଇଛି। କେତେ ବଢ଼ିଆ ଭାବରେ ଆମର ପିଠା ରେଡ଼ି ହେଇଛି, ଆପଣମାନେ ଦେଖିକି ହିଁ ଜାଣିପାରୁଥିବେ ପିଠାକୁ। ତ ପିଠା ଆମର ଏଇଠି ବହୁତ ନରମ ବି ହେଇଛି। ତ ଦେଖିପାରୁଛନ୍ତି ନା କେତେ ନରମ ହେଇଛି ଆମ ପିଠା। ତ ମୁଁ ଆପଣମାନଙ୍କୁ ଭାଙ୍ଗିକି ବି ଦେଖେଇବି ପିଠାକୁ। ଆପଣ ୟାକୁ ବିନା ପୁରରେ ବି ବନେଇ ପାରିବେ। ଯେମିତି ମୁଁ ଆପଣମାନଙ୍କୁ ପୁରରେ ବନେଇଲି, ସେମିତି ଆପଣ ବିନା ପୁରରେ ବି ବନେଇ ପାରିବେ। ତ ଏଇଠି ଆମର ସବୁ ପିଠା ତ ରେଡ଼ି ହେଇଯାଇଛି। ପିଠାକୁ ମୁଁ ଭାଙ୍ଗିକି ଦେଖାଉଛି କେତେ ନରମ ବନିଛି ପିଠା। ତ ଦେଖିପାରୁଥିବେ ଆପଣ, ଏ ଭାଙ୍ଗିବାରୁ ଆପଣ ଜାଣିପାରୁଥିବେ କେତେ ନରମ ହେଇଛି ଆମ ପିଠା। ଭିତରେ ପୁର ବି କେତେ ବଢ଼ିଆ ଦେଖାହେଉଛି ଆଉ ଖାଇବା ପାଇଁ ବି ବହୁତ ହିଁ ଟେଷ୍ଟି ଥିଲା। ତ ଆପଣମାନେ ଏ ବର୍ଷ ପ୍ରଥମାଷ୍ଟମୀରେ ଏମିତି ଏଣ୍ଡୁରି ପିଠା ନିଶ୍ଚୟ ବନାନ୍ତୁ। ଏହାକୁ ବନେଇ ଆପଣଙ୍କର ଘର ଲୋକ ଆଉ ଆପଣମାନଙ୍କର ପଡ଼ୋଶୀଙ୍କ ସହିତ ଏନ୍ଜୟ କରନ୍ତୁ। ତ ଆଜିର ଭିଡ଼ିଓକୁ ଆମେ ଏଇଠି ଏଣ୍ଡ କରିବା। ରହୁଛି, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।